ଆଗକୁ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ରାଜ୍ୟ କଂଗ୍ରେସ ଏବେ ଚଳଚଞ୍ଚଳ ହୋଇ ଉଠିଛି। ଆଉ କିଛି ବରିଷ୍ଠ ନେତା ଯେଉଁମାନେ ନିଲମ୍ବନ ହୋଇଥିଲେ, ସେମାନଙ୍କୁ ମଧ୍ୟ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆମେ କହୁଛୁ ଜଗତସିଂହପୁରର ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ କଥା। କିଛି ଦିନ ପୂର୍ବରୁ ଯେତେବେଳେ ଓବିସି ମୋର୍ଚ୍ଚା ବୈଠକ ହୋଇଥିଲା, ସେତେବେଳେ ରାଜ୍ୟ ସଭାପତି ଯିଏ ପିସିସି ସଭାପତି ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଯେତେବେଳେ ବୈଠକ ହୋଇଥିଲା, ସେତେବେଳେ ରଞ୍ଜୀବ ବିଶ୍ୱାଳଙ୍କୁ ମଧ୍ୟ ଏହି ବୈଠକରେ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହଁ, ଯେତେବେଳେ ରାଜ୍ୟପାଳଙ୍କୁ ଓବିସି ମୋର୍ଚ୍ଚା ଯେଉଁ ବୈଠକ ହୋଇଥିଲା ସେ ବାବଦରେ ଯେଉଁ ମେମୋରାଣ୍ଡମ୍ ଦିଆଯାଇଥିଲା, ସେ ମେମୋରାଣ୍ଡମ୍ ଦେବାକୁ ଯିବାବେଳେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳ ସେଠାରେ ଉପସ୍ଥିତ ଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ତାଙ୍କ ଯିଏ ଭାଇ ରହିଛନ୍ତି, ସାନ ଭାଇ ଚିରଞ୍ଜୀବ ବିଶ୍ୱାଳ, ଯିଏକି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଯିଏ କଂଗ୍ରେସରେ ସକ୍ରିୟ ଥିଲେ, ତ ସିଏ କିଛି ବର୍ଷ ପୂର୍ବରୁ, କିଛି ଦିନ ପୂର୍ବରୁ ବିଜେଡ଼ିରେ ସିଏ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ରଞ୍ଜୀବ ବିଶ୍ୱାଳଙ୍କୁ ଯେତେବେଳେ କଂଗ୍ରେସ ଭବନରେ ଦେଖିବାକୁ ମିଳିଛି, ସିଏ କଂଗ୍ରେସ ଦଳରେ ସକ୍ରିୟ ହୋଇ ଉଠିଛନ୍ତି। ତେବେ ଏଠାରେ ଚିରଞ୍ଜୀବକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଚିରଞ୍ଜୀବ ବିଶ୍ୱାଳ ପୁଣି କଂଗ୍ରେସକୁ ଫେରିବେ କି? କଂଗ୍ରେସକୁ ଫେରିବେ କି ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ? ଏ ନେଇ ଚର୍ଚ୍ଚା ଜୋର ଧରିଛି। କେବଳ ଏହା ରାଜଧାନୀରେ ନୁହଁ, ଏହା ଜଗତସିଂହପୁରକୁ ମଧ୍ୟ ଏକଥା ଉଡ଼ିବାରେ ଲାଗିଛି। ତେବେ ଚର୍ଚ୍ଚା ହେଉଛି ଯେ ଦୀର୍ଘ ଦିନ ପରେ କଂଗ୍ରେସ ଭବନରେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କୁ ଦେଖିବାକୁ ମିଳିଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଛୁଆ ବର୍ଗଙ୍କୁ ନେଇ ଚାଲିଥିବା ବୈଠକରେ ସେ ସାମିଲ ହୋଇଥିଲେ। ଖାଲି ସେତିକି ନୁହେଁ, କଂଗ୍ରେସ ଦୀର୍ଘ ଦିନ ପରେ ଯେଉଁ ବରିଷ୍ଠ ନେତାମାନେ ରହିଥିଲେ ବା ନିଲମ୍ବନ ହୋଇଥିଲେ, ସେ ନେତାମାନେ ପୁଣି ସକ୍ରିୟ ହୋଇ ଉଠିଥିବା ଦେଖିବାକୁ ମିଳିଛି। ଶରତ ପଟ୍ଟନାୟକ ପିସିସି ସଭାପତି ଥିବାବେଳେ ଏକ ବୈଠକ ଆୟୋଜନ ନେଇ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳ ନିଲମ୍ବିତ କରିଥିଲା। ପରେ ନିଲମ୍ବନ ଉଠିଥିଲା। ହେଲେ 2024 ନିର୍ବାଚନ ପୂର୍ବରୁ ଚିରଞ୍ଜୀବ କଂଗ୍ରେସ ସହ ବିଶ୍ୱାଳ ପରିବାର ଦୀର୍ଘ ଦଶନ୍ଧିର ସମ୍ପର୍କ ତୁଟାଇ ବିଜେଡ଼ିରେ ମିଶିଥିଲେ। ମାତ୍ର ବିଜେଡ଼ି ତାଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇନଥିଲା। ନିର୍ବାଚନରେ ବିଜେଡ଼ି କ୍ଷମତାଚ୍ୟୁତ ହେବା ପରଠାରୁ ଚିରଞ୍ଜୀବଙ୍କ ସକ୍ରିୟତା କମିଯାଇଥିଲା ବିଜେଡ଼ିରେ। ଭକ୍ତ ପିସିସି ସଭାପତି ହେବା ପରେ ପୁରୁଣା କଂଗ୍ରେସ ନେତାମାନଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବିଶ୍ୱାଳ ପରିବାର ଦୁଇ ଭାଇ ରଞ୍ଜୀବ ଓ ଚିରଞ୍ଜୀବକୁ ନେଇ ଜଗତସିଂହପୁର ଜିଲ୍ଲାରେ ଦଳକୁ ମଜବୁତ କରିବାକୁ ଯୋଜନା ଚଲାଇଥିବା ସୂତ୍ରରୁ ପ୍ରକାଶ ପାଇଛି। ରଞ୍ଜୀବ ପୁଣି ଦଳରେ ସକ୍ରିୟ ହୋଇଥିବା ବେଳେ ଆଗକୁ ଚିରଞ୍ଜୀବ ବିଜେଡ଼ି ଛାଡ଼ି କଂଗ୍ରେସକୁ ଫେରିବେ କି ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ କପିଳାସ ବେହେରା, ଡେଟଲାଇନ୍ ଓଡ଼ିଶା।